କଟକ ଜିଲ୍ଲା ବଡ଼ମ୍ବା ବ୍ଲକରୁ ଆସିଛି ଏକ ଚିନ୍ତାଜନକ ଚିତ୍ର। ସେଚ ବିଭାଗ, ଜଳସେଚନ ବିଭାଗର ମନମାନି ନିଷ୍ପତ୍ତି ଯୋଗୁଁ ପ୍ରାୟ 200ରୁ ଅଧିକ ପରିବାର ନାହିଁ ନଥିବା ଦୁର୍ଦ୍ଦଶାର ସମ୍ମୁଖୀନ ହେଉଥିବା ଅଭିଯୋଗ ହୋଇଛି। ବଡ଼ମ୍ବା ବ୍ଲକ ତାଳମୁଣ୍ଡଳି ଗ୍ରାମ ପଞ୍ଚାୟତର ଖଳବନ୍ଧ ଶବର ସାହିର 10 ନମ୍ବର ୱାର୍ଡରେ ଏହି ଅଭାବନୀୟ ଦୃଶ୍ୟ ଦେଖିବାକୁ ମିଳିଛି। ରାସ୍ତା ଯୋଗାଯୋଗ ବନ୍ଦ ହୋଇଯିବାରୁ ଜଣେ ଅସୁସ୍ଥ ମହିଳା ଆସନ୍ତି ବେହେରାଙ୍କୁ ପ୍ରାୟ 1 କିଲୋମିଟର ପର୍ଯ୍ୟନ୍ତ ବୋହି ନେଇ ଚିକିତ୍ସା ପାଇଁ ଯିବାକୁ ପଡ଼ିଥିଲା। ସ୍ଥାନୀୟ ଲୋକଙ୍କ କହିବା ଅନୁସାରେ, ବାରମ୍ବାର ସମସ୍ୟା ନେଇ ପ୍ରଶାସନ ଓ ଜଳସେଚନ ବିଭାଗର ଦୃଷ୍ଟି ଆକର୍ଷଣ କରାଯାଇଥିଲେ ମଧ୍ୟ ଏପର୍ଯ୍ୟନ୍ତ କୌଣସି ସ୍ଥାୟୀ ସମାଧାନ ହୋଇନାହିଁ। ଫଳରେ ବର୍ଷା ଦିନରେ ଗ୍ରାମବାସୀଙ୍କ ଯାତାୟାତ, ଚିକିତ୍ସା, ଦୈନନ୍ଦିନ ଜୀବନ ଗୁରୁତର ଭାବରେ ପ୍ରଭାବିତ ହେଉଛି। ପ୍ରଶ୍ନ ଉଠୁଛି, 200ରୁ ଅଧିକ ପରିବାର ଦୁର୍ଦ୍ଦଶା ପ୍ରତି ପ୍ରଶାସନ କେବେ ଦୃଷ୍ଟି ଦେବେ? କେବେ ମିଳିବ ସ୍ଥାୟୀ ସମାଧାନ? ଏବେ ସମସ୍ତଙ୍କ ନଜର ପ୍ରଶାସନ ପରବର୍ତ୍ତୀ ପଦକ୍ଷେପ ଉପରେ।